ସଟ୍ଡାଉନ୍ ପରେ ଆଜିଠୁ ଲକଡାଉନ୍ କଟକଣା। ଶନି ଓ ରବିବାର ଦୁଇଦିନିଆ ସଟ୍ଡାଉନ୍ ପରେ ଆଜି ଖୋଲିଛି ବଜାର। ତେବେ ସକାଳ 6ରୁ ଦିନ 12 ଭିତରେ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ରହିଛି। ପନିପରିବା ଓ ରାସନ ସାମଗ୍ରୀ ଦୋକାନ ଏହି ସମୟରେ ଖୋଲା ରହିଛି। ଲୋକେ ଚାଲି ଚାଲି ଘରଠାରୁ ଅଳ୍ପ ଦୂରରୁ ପରିବା ଓ ଜରୁରୀ ସାମଗ୍ରୀ ନେଉଥିବା ଦେଖିବାକୁ ମିଳିଛି। ତେବେ ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ଯେଉଁମାନେ ଗାଡ଼ି ନେଇ ପରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ନଜର ରଖିଛି। ନିୟମ ନ ମାନିଲେ ଫାଇନ୍ ଗଣିବାକୁ ପଡ଼ିବ ବୋଲି ପୂର୍ବରୁ ପୋଲିସ ଚେତାଇ ଦେଇଥିଲା। ଅମାନିଆଙ୍କୁ ସାବାଡ଼ କରିବାକୁ ବିଭିନ୍ନ ସ୍ଥାନରେ ଚେକିଂକୁ ମଧ୍ୟ ଜୋରଦାର କରାଯାଉଛି। ତ ବ୍ରହ୍ମପୁରରେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, 2 ଦିନର ସମ୍ପୂର୍ଣ୍ଣ ବନ୍ଦ ପରେ ଆଜି ପୁଣି ଖୋଲିଛି ହାଟ ବଜାର। ସ୍ଥିତି ଆପଣ କେମିତି ଦେଖୁଛନ୍ତି, କେମିତି ରହିଛି ଭିଡ଼?
ଦେଖନ୍ତୁ ପୂଜା, ଆମେ ଅଛୁ ବ୍ରହ୍ମପୁରର ଏକ ଜନଗହଳିପୂର୍ଣ୍ଣ ମାର୍କେଟ, ଯାହାକି ପ୍ରତିଦିନ ଜନଗହଳି ରହୁଥିଲା ବିଜେପୁର ମାର୍କେଟ। ଆଉ ସେ ଆଜିର ସ୍ଥିତି ଦେଖିବେ, 2 ଦିନ ଲକଡାଉନ, 2 ଦିନ ସଟଡାଉନ ପରେ ଆଜି ଖୋଲିଛି ମାର୍କେଟ। ଏବଂ ମାର୍କେଟର ସ୍ଥିତିକି ଯଦି ମୁଁ କହିବି, କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ସ୍ଥିତି। ମାର୍କେଟ ସେତେ ମାତ୍ରାରେ ଗହଳି ନାହିଁ, ଯେହେତୁ ଲୋକମାନେ ନିଜେ ଏବେ ବୁଝି ସାରିଲେଣି ଯେ 2 ଦିନ ପରେ ମାର୍କେଟ ଖୋଲିବ, ସେଥିପାଇଁ ତା ପୂର୍ବରୁ ଯେଭଳି ପ୍ରସ୍ତୁତ ସେଇ ପ୍ରକାର ଗହଳି ନାହିଁ। କିନ୍ତୁ ମାର୍କେଟରେ ଲୋକମାନେ ଯିବା ଆସିବା କରୁଛନ୍ତି। ଯେଉଁ ବେପାରୀମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ଯାହା ନିୟମ ରହିଛି ସେ ନିୟମ ଅନୁସାରେ ହିଁ ସେମାନେ ଦୋକାନ ଖୋଲୁଛନ୍ତି ଏବଂ ଗ୍ରାହକମାନଙ୍କୁ କୁହାଯାଉଛି ଯେ ସମସ୍ତେ ଯେଭଳି ମାସ୍କ ପିନ୍ଧିବେ। ଗ୍ରାହକମାନଙ୍କୁ ମାସ୍କ ବିନା ମାସ୍କରେ ଯେଭଳି ପ୍ରଶାସନ ପକ୍ଷରୁ କରାଯାଇଛି ଯେ ବିନା ମାସ୍କରେ କୌଣସି ଜିନିଷ ଦିଆଯିବ ନାହିଁ, ସେଭଳି ବ୍ୟବସ୍ଥା କରାଯାଇଛି। ଗତ 4 ଦିନର ଯଦି ଆମେ କରୋନା ଗ୍ରାଫ ଦେଖିବା, ତେବେ 10 ତାରିଖରୁ 11 ତାରିଖରୁ ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ କରୋନା ଟେଷ୍ଟିଂ ବଢ଼ୁଛି, କିନ୍ତୁ ତାହା ପରିପ୍ରେକ୍ଷୀରେ ଯେତେ ମାତ୍ରାରେ କରୋନା ପଜିଟିଭ ରୋଗୀ ବାହାରିବା କଥା ସେତେ ମାତ୍ରାରେ ବାହାରୁନାହାନ୍ତି, ଧୀରେ ଧୀରେ କମିବାରେ ଲାଗିଛି। ପୂର୍ବରୁ 300 ଯାହା ର୍ୟାଙ୍କ ଥିଲା ତାହା ବର୍ତ୍ତମାନ 200, ଆଜି ମାତ୍ର 218, 219 ପର୍ଯ୍ୟନ୍ତ ରହିଛି। ଏଭଳି ସ୍ଥିତି ଦେଖିଲେ ଧୀରେ ଧୀରେ କମିବାକୁ ଲାଗିଛି। ତେବେ ଦୋକାନୀମାନଙ୍କୁ ପଚାରିବା, ତ ଯେତେବେଳେ କି ଗ୍ରାହକ ଆସୁଛନ୍ତି ସେମାନଙ୍କୁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି। ମାସ୍କ ପିନ୍ଧୁନାହାନ୍ତି ଆପଣ?
ନାଇଁ, ମାସ୍କ ପିନ୍ଧୁଛୁ ଆମେ, କିନ୍ତୁ ପ୍ରତିକିଲେ ମାର୍କେଟରୁ କିଛି ନବା ପାଇଁ ଆସିଛୁ।
ମାସ୍କ କାହିଁ? ଆପଣ ତ ମାସ୍କ ବ୍ୟବହାର କରୁନାହାନ୍ତି, ଯେତେବେଳେ କି କୁହାଯାଇଛି ଯେ ମାସ୍କ ସମସ୍ତେ ପିନ୍ଧିବା ବାଧ୍ୟ।
ନାଇଁ, ମାସ୍କ ବ୍ୟବହାର କରୁଛୁ ଆମେ, ଲେକିନ ଟିକେ ସାହସ ପାଇଁ ତ ଟିକେ ମାସ୍କ ଖୋଲିବା ନିହାତି ଦରକାର ନା ସାର୍।
ଦେଖନ୍ତୁ, ଆପଣ ଯେତେବେଳେ ମାର୍କେଟକୁ ଲୋକ ଆସୁଛନ୍ତି କେମିତି କ'ଣ କହୁଛନ୍ତି ଯେତେବେଳେ କିଣିବା?
ଆଗ ମାସ୍କ ଭିଡ଼, ତ ପଛେ ଜିନିଷ କିଏ କିଣିବ ବୋଲି, ତାପରେ ନ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ତାଙ୍କୁ ରିଟର୍ନ କରାଯାଉଛି।
ଦେଖୁଛନ୍ତି କି 2 ଦିନ ମାର୍କେଟ ବନ୍ଦ ଥିଲା, ଆଜି କେମିତି ଗହଳି ରହିଛି ମାର୍କେଟ?
ନାଇଁ ମା, ସାମାନ୍ୟ 2 ଦିନ ବନ୍ଦ ଥିଲେ ବି ଆଜି ଟିକେ ସାମାନ୍ୟ ଗହଳି, ସେ ଗହଳି ସେତେ ନୁହେଁ, ଆଜି ପୁରା ମାନ୍ଦା ଆହୁରି।
ପ୍ରାୟତଃ ଯେତେବେଳେ ଲୋକମାନେ ଆସୁଛନ୍ତି ଦେଖୁଛନ୍ତି କି ମାସ୍କ ଲଗେଇ ରହୁଛନ୍ତି?
ହଁ, ମାସ୍କ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନେ ମାସ୍କ ପିନ୍ଧିବାକୁ ଆମେ କହୁଛୁ ବି।
ଦେଖିପାରୁଥିବେ ପୂଜା ଯେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଉଛି। କିଛି ଅମାନିଆ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମାସ୍କକୁ ଲଗାଉନାହାନ୍ତି। ଯେତେବେଳେ ଦୋକାନ ପାଖକୁ ଆସୁଛନ୍ତି ମାସ୍କ ଯେତେବେଳେ ବାହାର କରିଦେଉଛନ୍ତି, ତାହାକୁ ନେଇ ମଧ୍ୟ ଦୋକାନୀମାନେ ସଚେତନ ମଧ୍ୟ କରୁଛନ୍ତି। ଏବେ ମାର୍କେଟର ସ୍ଥିତିକି ମୁଁ ଦେଖେଇବି। ମାର୍କେଟର ସ୍ଥିତି ସେତେ ମାତ୍ରାରେ ଗହଳି ନାହିଁ। ଯେଉଁମାନେ ବି ଆସୁଛନ୍ତି ସମସ୍ତେ ନିଜ ନିଜର ମାସ୍କ ପିନ୍ଧୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମାନି ରହୁଛନ୍ତି, ଯେଭଳି କି ସମସ୍ତେ ଠିକ୍ ଭାବରେ ଜିନିଷ ଖରିଦ କରିପାରିବେ। ତ ଦୋକାନୀ ଅଛନ୍ତି, କେମିତି ଗହଳି ମାର୍କେଟର ଗହଳି କେମିତି ରହିଛି? ଯେତେବେଳେ ମାର୍କେଟକୁ ଲୋକ ଆସୁଛନ୍ତି କ'ଣ କହୁଛ?
ମାର୍କେଟରେ କିଛି ଗହଳି ରହୁନି ଏବେ, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍ତି, ମାସ୍କ ଲଗାଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ମାନି ଚାଲୁଛନ୍ତି, କୋଭିଡ଼ ନିୟମ ମାନି ଚାଲୁଛନ୍ତି।
ଦେଖିପାରୁଥିବେ ଦୋକାନୀମାନେ ମଧ୍ୟ ନିଜେ ମଧ୍ୟ ସଚେତନ ହେଇଛନ୍ତି, ଯେଭଳି କି କୌଣସି ଲୋକ ଯେତେବେଳେ କି ମାର୍କେଟକୁ ଆସିବ ତେବେ ମାର୍କେଟରେ ପ୍ରଥମ ରହୁଛି ଦୋକାନୀମାନେ ସେମାନଙ୍କୁ ଗ୍ରାହକମାନଙ୍କୁ କହୁଛନ୍ତି ଯେ ମାସ୍କ ପିନ୍ଧନ୍ତୁ ଏବଂ ମାସ୍କ ପିନ୍ଧିଲା ପରେ ହିଁ ଜିନିଷ ଦେଉଛନ୍ତି। ପୂଜା।
ନିହାତି ଜଗନ୍ନାଥ, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, ଯଦି ଏଭଳି ଦୃଶ୍ୟ ରାଜ୍ୟର ସବୁ ସ୍ଥାନରୁ ସବୁ ହାଟ ବଜାରରୁ ଆସିବ, ତାହେଲେ କୋଭିଡ ବିରୋଧୀ ଏ ଲଢ଼େଇରେ ଆମକୁ ସଫଳତା ନିଶ୍ଚୟ ମିଳିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।